ତ hello friends, welcome back to my channel. Friends, ଦେଖନ୍ତୁ, ଯେଉଁମାନେ କି ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି ଅପକମିଂ OSSSର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ, ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଅପକମିଂ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏ ଭିଡ଼ିଓଟି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଲେକ୍ଚର ନମ୍ବର 5 ରହିବ। ତ ଅଲରେଡ଼ି ଆମେ ଚାରିଟା କ୍ଲାସ୍ ନେଇସାରିଛେ, ଯେଉଁଥିରେ କି ଆମେ ଡିସ୍କସନ୍ କରିଛେ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଆପଣ ଯଦି ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତ ଆମର ପ୍ଲେଲିଷ୍ଟ ଅପଡ଼େଟ୍ ଅଛି, ତ ପ୍ଲେଲିଷ୍ଟରୁ ଯାଇକି ଆପଣ ଦେଖିପାରିବେ। ମୁଁ ଯାହାର ଲିଙ୍କ୍ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଯେମିତି ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରୁଛି, ସେଇ ଟାଇପ୍ର ଆଜ୍ it is question ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଏକ୍ଜାମ୍ ଯେଉଁମାନେ କି ଆପଣଙ୍କର ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ତ ଆପଣ ପ୍ରପର୍ ନୋଟ୍ରେ ଆପଣ ଆକୁ ନୋଟ୍ରେ ମେନସନ୍ କରନ୍ତୁ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏହିପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So let us start. ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଯିବା ଆମେ ଫାର୍ଷ୍ଟକୁ। କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କୁ ଦେଇଛି, ଦେଖନ୍ତୁ, which acid is used in lead storage battery? ତ ଦେଖନ୍ତୁ, ଏ PDFଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଠିକ୍ ଅଛି। ନହେଲେ ଆପଣ ଡାଇରେକ୍ଟଲି ଟେଲିଗ୍ରାମ ଉପରେ ନଲେଜ୍ ୱିଥ୍ ପିଣ୍ଟୁ ନାଁରେ ସର୍ଚ୍ଚ କରିବେ, ଆମ ଚ୍ୟାନେଲ୍ ଲୋଗୋ ଦେଖି ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। Which acid is used in lead storage battery? ତ ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀରେ ଆପଣଙ୍କର କେଉଁ ଏସିଡ଼୍ଟି ୟୁଜ୍ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ରହିବ। ତ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯିବ ସଲଫରିକ୍ ଏସିଡ଼୍, ଯାହାକୁ ଆପଣଙ୍କର କିଙ୍ଗ ଅଫ୍ କେମିକାଲ ବୋଲି ମଧ୍ୟ କୁହାଯାଏ। ତ ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ସଲଫରିକ୍ ଏସିଡ଼୍ଟା ଆପଣଙ୍କର ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀରେ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଆପଣଙ୍କ ପାଇଁ ରହିଲା, how many judges of Supreme Court of India have been removed or impeached so far? ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, କେତେ ଜଣ ସୁପ୍ରିମକୋର୍ଟର ଜଜ୍କୁ ରିମୁଭ୍ କରାଯାଇଛି, ତ ଆପଣଙ୍କର ସେମିତି କୌଣସି ବି ଜଜ୍କୁ ଆପଣଙ୍କର ଇମ୍ପିଚମେଣ୍ଟ ଦ୍ୱାରା ଆପଣଙ୍କର ରିମୁଭ୍ କରାଯାଇ ନାହିଁ। ତ ରାଇଟ୍ ଆନ୍ସର୍ଟି ହେଇଯିବ ସି ଅପସନ୍, 0। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଲା, ଦେଖନ୍ତୁ, which of the following rivers has the largest river basin in India? ତ ଲାର୍ଜେଷ୍ଟ ରିଭର ବେସିନ୍ କେଉଁଟା? ଇନ୍ଦୁସ୍ ନା ଆପଣଙ୍କର ବ୍ରହ୍ମପୁତ୍ର ନା ନର୍ମଦା ନା ଗଙ୍ଗା? ତ ଆପଣ ଜାଣିଥିବେ, ତ ଯଦି ଆପଣଙ୍କୁ ଲାର୍ଜେଷ୍ଟ ରିଭର ବେସିନ୍ କହିଲା, ସବୁବେଳେ ଆପଣ ଯଦି ଗଙ୍ଗା ଦେଇଛି, ତ ଅପସନ୍ ଡି ହେଇଯିବ, ଗଙ୍ଗା ରିଭର ହେଇଯିବ ଆପଣଙ୍କର largest river basin in India. ଠିକ୍ ଅଛି। ତ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, who sorry which of the following companies has been selected as BCCI's title sponsor for all international matches at home as well as the domestic tournament for the year 2022-23 session? ହେଲା। ତ ଦେଖନ୍ତୁ, ତ BCCIର ଟାଇଟଲ୍ ସ୍ପନ୍ସର ଆପଣଙ୍କର ବର୍ତ୍ତମାନ ଦେଖିବେ, ଆଗରୁ ଆପଣଙ୍କର ପ୍ରାୟତଃ ପେଟିଏମ୍ ବୋଧେ ନେଉଥିଲା, ବର୍ତ୍ତମାନ ମାଷ୍ଟର କାର୍ଡ଼ ହେଉଛି। ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖିବେ ଯେଉଁଟା master card T20I, master card ODI, ତ ଆପଣଙ୍କର ମାଷ୍ଟର କାର୍ଡ଼ ବର୍ତ୍ତମାନ ହେଉଛି। ଠିକ୍ ଅଛି। ତ ଅପସନ୍ ନମ୍ବର ହେଇଯିବ ଏ ହେଇଯିବ। ନେକ୍ସଟକୁ ଆସିବା, which of the following cities of Odisha is popularly known as Ispat Nagar? ଇସ୍ପତ ନଗର, ସରି, ଇସ୍ପାତ ନଗର ଆପଣ କହିବେ। ହେଲା, ଇସ୍ପାତ ନଗର କାହାକୁ କୁହାଯାଏ? ହେଲା, ଇସ୍ପାତ ନଗର କାହାକୁ କୁହାଯାଏ ବୋଲି ଆପଣଙ୍କୁ ପଚାରିଛି। ତ ସମସ୍ତେ ପ୍ରାୟତଃ ଜାଣିଥିବେ, ନାଁ ଶୁଣିଥିବେ, ଅପସନ୍ ଦେଖିବାରେ ଦରକାର ନାହିଁ ଆପଣଙ୍କର। ରାଉରକେଲାକୁ କୁହାଯାଏ। କାହାକୁ କୁହାଯାଏ ଇସ୍ପାତ ନଗର? ରାଉରକେଲାକୁ ଇସ୍ପାତ ନଗର ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ରାଉରକେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା, what is the symbol for fluorine? Fluorine କଥା ଯଦି କହିବା, ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। ହେଲା, ତ ଫ୍ଲୋରିନ୍ର ସିମ୍ବଲ୍ ହେଉଛି ସିମ୍ପଲ୍ ଏଫ୍, ଅପସନ୍ ନମ୍ବର ହେଇଯିବ ସି। ହେଲା, ଏଫ୍ ଆର୍ ନୁହଁ, ଏଫ୍ ଆଇ ନୁହଁ, ଏଫ୍ ଇ ବି ନୁହଁ, ଏଫ୍ ଇ ହେଲେ ଆଇରନ୍ ହେଇଯିବ। ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି, where was Utkal Sabha founded in 1882? ତ 1882 ମସିହାରେ ଉତ୍କଳ ସଭା, ହେଲା, where was Utkal Sabha founded in 1882? ତ ଉତ୍କଳ ସଭା ଆପଣଙ୍କର କଟକରେ ହେଇଥିଲା। ଠିକ୍ ଅଛି। ତ ଅପସନ୍ ନମ୍ବର ହେଇଯିବ ବି, କଟକରେ ଆପଣଙ୍କର ଉତ୍କଳ ସଭାଟି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖନ୍ତୁ, which among the following institutions has launched the country's first Agni land sorry agri land price index in June 2022? ତ ଜୁନ୍ ମାସ 2022ରେ ଇଣ୍ଡିଆର ଫାଷ୍ଟ ଯେଉଁଟାକି ଆପଣଙ୍କର ଏଗ୍ରି ଲ୍ୟାଣ୍ଡ ପ୍ରାଇସ୍ଟା ଆପଣଙ୍କର ଇଣ୍ଡେକ୍ସଟା କେଉଁଠିରେ ହେଇଥିଲା, କେଉଁଠାରେ? ତ ରାଇଟ୍ ଆନ୍ସର୍ଟି ହେଇଯିବ, ଦେଖନ୍ତୁ, IIM Ahmedabad ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଆପଣଙ୍କୁ ଦେଇଛି, ଦେଖନ୍ତୁ, who is the first non Indian recipient of Bharat Ratna? ତ ମାନେ who is the first, ପ୍ରଥମ ନନ୍ ଇଣ୍ଡିଆନ୍ କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ତ ସମସ୍ତେ ମନେ ରଖିବେ ଏଇଟା ଖାନ ଅବଦୁଲ ଗଫର ଖାନ।
ତ ଅପସନ୍ ନମ୍ବର ହେଇଯିବ, ହେଲା, ଅପସନ୍ ନମ୍ବର ହେଇଯିବ ଏ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ, which among the following. ତ ଖାନ ଅବଦୁଲ ଗଫର ଖାନକୁ ଆହୁରି ମଧ୍ୟ ବହୁତ ନାଁରେ ଜାଣିଛନ୍ତି ସମସ୍ତେ। ତ ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ ଆଉ ତାଙ୍କର ସବୁ ଅଲଗା ନାଁ କ'ଣ ଥିଲା। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, which among the following articles of Indian Constitution empowered Parliament to constitute administrative tribunal both at central and state level for adjudication of matters related to recruitment and condition to of service of public servant? ତ କେତେ ନମ୍ବର ଆର୍ଟିକଲରେ ଏଇଟା କୁହାଯାଇଛି ବୋଲି ଆପଣଙ୍କୁ ପଚାରିଛି। ତ କରେକ୍ଟ ଆନ୍ସରଟି ହେଇଯିବ article number 323 A, option number C. Next ଆପଣଙ୍କୁ ଦେଇଛି, in which year did First World War start? ତ ପ୍ରଥମ ୱାର୍ଲଡ ୱାର୍ କଥା ଯଦି କହିଲା, 1914 ସବୁବେଳେ କରିବେ, ହେଲା। ତ ପ୍ରଥମ ୱାର୍ଲଡ ୱାର୍ ଆପଣଙ୍କର 1914 ମସିହାରେ ହେଇଥିଲା। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, 1914ରୁ 1918। ନେକ୍ସଟ ଆପଣଙ୍କୁ ଦେଇଛି, which of the following biosphere reserve is located in Andhra Pradesh? ତ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଗୋଟେ ବାୟୋସ୍ଫିୟର ରିଜର୍ଭର ନାଁ କ'ଣ? ତ କରେକ୍ଟ ଆନ୍ସରଟି କ'ଣ ହେଇଯିବ ନା ଶେଷାଚଲମ ବାୟୋସ୍ଫିୟର ରିଜର୍ଭ। ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି। ନେକ୍ସଟ, ଶିମିଳିପାଳ ତ ହେବନି କେବେ, ତ ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ଦେଇଛି, which is the first artificial satellite launch by India? ତ ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍ ଆପଣଙ୍କର ହେଉଛି, ସମସ୍ତେ ଜାଣିଛନ୍ତି, ଆର୍ଯ୍ୟଭଟ୍ଟ ହେଉଛି ପ୍ରଥମ ସାଟେଲାଇଟ୍। ଠିକ୍ ଅଛି। ତ ଅପସନ୍ ନମ୍ବର ହେଇଯିବ ଏ। ନେକ୍ସଟ ଦେଇଛି, who among the following has the authority to remove the chairman of State Public Service Commission? ତ କିଏ ଆମର ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନକୁ ମାନେ ଆପଣଙ୍କର ରିମୁଭ୍ କରିପାରିବେ? କାହାଙ୍କ ପାଖରେ ଅଥରିଟି ଅଛି? ଗଭର୍ଣ୍ଣମେଣ୍ଟ ଅଫ୍ ଷ୍ଟେଟ୍, ନେକ୍ସଟ ଦେଇଛି ଚିଫ୍ ମିନିଷ୍ଟର ଅଫ୍ ଷ୍ଟେଟ୍, ନା ଆପଣଙ୍କର ହେଇଯିବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ନା ଚିଫ୍ ସେକ୍ରେଟାରୀ ଅଫ୍ ଷ୍ଟେଟ୍। ତ କାହା ପାଖରେ ଅଛି ନା ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ତ ଅପସନ୍ ନମ୍ବର ହେଇଯିବ ସି। ନେକ୍ସଟ ଦେଇଛି, who among the following headed the Second Backward Classes Commission India? ତ ସେକେଣ୍ଡ ବ୍ୟାକୱାର୍ଡ଼ କ୍ଲାସେସ୍ କମିଶନ ଆମର ହେଇଥିଲା କିଏ, କାହାଙ୍କ ଅଧ୍ୟକ୍ଷତାରେ ହେଇଥିଲା? ତ ବି ପି ମଣ୍ଡଳ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ହେଇଯିବ ଡି ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଇଛି, what is the full form of SIDBI in banking terminology? ତ SIDBIର ଫୁଲ୍ ଫର୍ମ ହେଉଛି ସ୍ମଲ୍ ଇଣ୍ଡଷ୍ଟ୍ରିଆଲ କ'ଣ ନା ସ୍ମଲ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବ୍ୟାଙ୍କ। ତ ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଡି ଅପସନ୍ ହେଇଯିବ, Small Industries Development Bank of India. ଠିକ୍ ଅଛି। ଅପସନ୍ ନମ୍ବର ହେଇଯିବ ଡି। ନେକ୍ସଟ ଆପଣଙ୍କୁ ଦେଇଛି, Salem bauxite ore deposits are situated in dash state? ତ ସଲେମ୍ ବକ୍ସାଇଟ୍ ଓର୍ଟା ଆପଣଙ୍କର କେଉଁ ଜାଗାରେ ନା ଏଇଟା ଆପଣଙ୍କର ତାମିଲନାଡ଼ୁରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଇଛି, which of the following cities is known as Electronic City of India? Electronic city ଆପଣଙ୍କର କୁହାଯାଏ କାହାକୁ ନା ଇଲେକ୍ଟ୍ରୋନିକ୍ ସିଟି ଯଦି ପଚାରିଲା, ସବୁବେଳେ ଆପଣ କରିବେ ବାଙ୍ଗାଲୁରୁ। ତ ଅପସନ୍ ନମ୍ବର ହେଇଯିବ ଡି। ନେକ୍ସଟ ଦେଇଛି, where was Asia's largest compressed biogas CBG plant inaugurated in India in October 2022? ତ ଏଇଟା ହେଇଥିଲା ଆପଣଙ୍କର କେଉଁଠାରେ ନା ପଞ୍ଜାବରେ ହେଇଥିଲା। ତ ଅପସନ୍ ହେଇଯିବ ଏ। ନେକ୍ସଟ ଦେଇଛି, who wrote the book The Indian War of Independence 1857? ତ ଏ ବୁକ୍ଟାକୁ ଲେଖିଥିଲେ କିଏ ନା ଏ ବୁକ୍ଟାକୁ ଲେଖିଥିଲେ ଆପଣଙ୍କର ସଭରକର, ଭି ଡି ସଭରକର ଲେଖିଥିଲେ, ହେଲା। ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ 1857 ଭି ଡି ସଭରକର ଲେଖିଥିଲେ। ନେକ୍ସଟ ଦେଇଛି, in which year the National Food Security Act was enacted by Parliament of India? ତ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆମର ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 2013 ମସିହାରେ ଏନାକ୍ଟ କରାଗଲା। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଇଛି, during which period did Maratha rule started in India, sorry, rule start in Odisha? Odisha କଥା ଯଦି ଦେଖିବା, ମରାଠା ରୁଲ୍ ସବୁବେଳେ ମନେ ରଖିବେ 1751। କେତେ ମନେ ରଖିବେ? 1751ରୁ 1803। ତ ଅପସନ୍ ନମ୍ବର ହେଇଯିବ ଏ, ହେଲା, 1751। ନେକ୍ସଟ ହେଇଯିବ, in September 2022, with which company India signed MOU, ଯେଉଁଟାକି ଆପଣଙ୍କର mode of understanding, to share the waters of the ଆପଣଙ୍କର କୁଶିଆରା ରିଭର, ହେଲା, ଇନ୍ ସେପ୍ଟେମ୍ବର 2022? କରେଣ୍ଟ ଆଫେୟାର କୋଶ୍ଚିନ୍ଟା ଅଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ବାଂଲାଦେଶ ସାଙ୍ଗରେ। ତ ଅପସନ୍ ନମ୍ବର ହେଇଯିବ ସି। ନେକ୍ସଟ ହେଇଛି, aluminium is an example of. Aluminium ହେଉଛି ଗୋଟେ କ'ଣ ନା ଗୋଟେ ମେଟାଲ। ତ ଅପସନ୍ ହେଇଯିବ ଡି। ନେକ୍ସଟ ହେଇଛି, when did Rajya Sabha meet for the first time? Rajya Sabha ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ, when did the Rajya Sabha meet for the first time? Rajya Sabha ପ୍ରଥମ ଥର ହେଇଥିଲା କେବେ ନା 1952 ହେଇଥିଲା, ହେଲା। 1952 ପ୍ରଥମ ଥର ରାଜ୍ୟସଭା ହେଇଥିଲା। ନେକ୍ସଟ ଆପଣଙ୍କୁ ଦେଇଛି, how many times the national emergency, ହେଲା, national emergency been declared in India so far? ତ ନ୍ୟାସନାଲ୍ ଏମର୍ଜେନ୍ସି ଆପଣଙ୍କର କେତେ ଥର ଡକା ହେଇଛି ବୋଲି କୁହାଯାଇଛି? ହେଲା, ନ୍ୟାସନାଲ୍ ଏମର୍ଜେନ୍ସି କଥା ଯଦି କହିବା ତ ଆମର ତିନିଟା ଏମର୍ଜେନ୍ସି ହେଉଛି, ଆର୍ଟିକଲ୍ ନମ୍ବର 332, 356, 360, ତିନିଟା ଏମର୍ଜେନ୍ସି ରହୁଛି। ତ ରାଇଟ୍ ଆନ୍ସର୍ ହେଇଯିବ ତିନି ଥର ଡକା ହେଇଛି। ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, which among the following monumental structure was built by Mughal Emperor Akbar to commemorate his victory over Gujarat? ତ ରାଇଟ୍ ଆନ୍ସର୍ଟି ହେଇଯିବ which among the following monumental structure, ତ ଏଇଟା ହେଇଯିବ କ'ଣ ନା ବୁଲନ୍ଦ ଦରୱାଜା। କ'ଣ? ବୁଲନ୍ଦ ଦରୱାଜା କରିଥିଲେ ଆକବର। ନେକ୍ସଟ ଦେଇଛି, Imphal is the capital of, very very important, Imphal ହେଉଛି ଆପଣଙ୍କର କାହାର? ନାଗାଲାଣ୍ଡର। ହେଲା, ତ ନାଗାଲାଣ୍ଡର, ସରି, ନାଗାଲାଣ୍ଡର କୋହିମା। ତ ଆପଣଙ୍କର ଇମ୍ଫାଲ ହେଉଛି ମଣିପୁରର ଇମ୍ଫାଲ। ହେଲା, ଏଇଟା ହେଉଛି ଅପସନ୍ ଡିରେ ଥିବ ବୋଧେ। ତ ଅପସନ୍ ଡିରେ ଅଛି ମଣିପୁର। ନେକ୍ସଟକୁ ଆସିବା, all doubts and disputes arising out or in connection with election of a Vice President of India shall be inquired into decided by the, ତ ଏଟାକୁ ଡିସାଇଡ଼୍ କରନ୍ତି ସୁପ୍ରିମକୋର୍ଟ। ହେଲା, ମନେ ରଖିବେ ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି, Puga Valley in Ladakh is known for? ତ ପୁଗା ଭ୍ୟାଲିଟା ଆପଣଙ୍କର ଜେନେରାଲି ଜିଓଥର୍ମାଲ ଏନର୍ଜି ପାଇଁ ଜଣାଶୁଣା। ନେକ୍ସଟକୁ ଆସିବା, International Court of Justice is composed of how many judges? ତ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଆପଣଙ୍କର ଜେନେରାଲି 15ଟା ଜଜେସ୍ ଥାନ୍ତି, 15 ଜଣ। ତ ଅପସନ୍ ନମ୍ବର ହେଇଯିବ D. Next, which of the following is the national bird of India? National bird of India ହେଉଛି ପିକକ୍। ହେଲା, ଓଡ଼ିଶାରେ ହେଲେ ମନେ ରଖିବେ ଇଣ୍ଡିଆନ୍ ରୋଲର। ନେକ୍ସଟ ଦେଇଛି, which High Court has jurisdiction over Union Territory of Puducherry? ପୁଦୁଚେରୀଟା ଆପଣଙ୍କର କେଉଁ ହାଇକୋର୍ଟ ଅଣ୍ଡରରେ ଯାଉଛି? ପୁଦୁଚେରୀଟା ଆପଣଙ୍କର ମାଡ୍ରାସ ହାଇକୋର୍ଟ। ଠିକ୍ ଅଛି, ତ ଅପସନ୍ ନମ୍ବର ହେଇଯିବ ଏ। ନେକ୍ସଟ ଦେଇଛି, after the confluence of Shankha River and South Koel River at Ved Vyas, the combined river is known as? ହେଲା, ତ ତା କମ୍ବାଇଣ୍ଡ ରିଭର ଯେଉଁଟା ଶଙ୍ଖ ରିଭର ଆଉ ସାଉଥରେ କୋଏଲ ରିଭରର ଆପଣଙ୍କର କମ୍ବିନେସନ୍ ଆପଣଙ୍କର ହେଇଛି ବ୍ରାହ୍ମଣୀ ରିଭର। ମନେ ରଖିବେ, ଅପସନ୍ ନମ୍ବର ହେଇଯିବ ସି। ନେକ୍ସଟ ଦେଇଛି, which of the following gases is nicknamed as laughing gas? ତ ଲାଫିଂ ଗ୍ୟାସ୍ ହେଉଛି ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ଼୍। ତ ଅପସନ୍ ନମ୍ବର ହେଇଯିବ ସି। ହେଲା, ନେକ୍ସଟ ଆପଣଙ୍କୁ ଆସିଲା, which of the following articles of Indian Constitution defines money bill? ତ ମନି ବିଲ୍ ଆପଣଙ୍କର ଡିଫାଇନ୍ କରେ ଆର୍ଟିକଲ୍ ନମ୍ବର 110, ମନେ ରଖିବେ, ଅପସନ୍ ନମ୍ବର ହେଇଯିବ ସି। ନେକ୍ସଟ ଦେଇଛି, who among the following is indirectly elected by people of India? ତ କିଏ ଆପଣଙ୍କର ଇନଡାଇରେକ୍ଟଲି ଇଲେକ୍ଟ କରିଥାନ୍ତି? Who among the following is indirectly elected by people of India? ତ ଲୋକମାନଙ୍କ ଦ୍ୱାରା ଇନଡାଇରେକ୍ଟଲି ଆପଣଙ୍କର ଇଲେକ୍ଟେଡ୍ ହେଇଥାନ୍ତି ରାଜ୍ୟସଭା ମେମ୍ବର ମାନେ। ତ ଅପସନ୍ ନମ୍ବର ହେଇଯିବ ସି। ନେକ୍ସଟ ଦେଇଛି, Ghumar is the folk dance of which of the following state? ଘୁମରଟା ଆପଣଙ୍କର କାହାର ଗୋଟେ ଲୋକନୃତ୍ୟ ବୋଲି ପଚାରିଛି। ଘୁମର ହେଉଛି ଜେନେରାଲି ରାଜସ୍ଥାନର, ମନେ ରଖିବେ, ଅପସନ୍ ନମ୍ବର ହେଇଯିବ ଏ। ନେକ୍ସଟ ଦେଇଛି, who was the chairman of the Union Public, sorry, Union Constitution Committee of Constituent Assembly of India? ତ who was the chairman? ତ ଚେୟାରମ୍ୟାନ୍ ହେଉଛନ୍ତି ଆପଣଙ୍କର ଜବାହରଲାଲ ନେହେରୁ ଥିଲେ। ତ ଅପସନ୍ ନମ୍ବର ହେଇଯିବ ବି। ନେକ୍ସଟ ଦେଇଛି, which among the following organization is responsible for measuring the gross domestic product, GDP, in India? ତ GDP ପାଇଁ ଆପଣଙ୍କର which among the following organization responsible? ତ ହେଇଯିବ ଆପଣଙ୍କର ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍। ନେକ୍ସଟ ଦେଇଛି, the maximum official duration of modern Olympic Games is? ତ ମ୍ୟାକ୍ସିମମ୍ ଅଫିସିଆଲ ଡ୍ୟୁରେସନ୍ ହେଉଛି ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ର 16 ଦିନ। ହେଲା, ଅପସନ୍ ସି। ନେକ୍ସଟ ଦେଇଛି, 1923 C.R. Das and Motilal Nehru formed, very very important question. ତ ସ୍ୱରାଜ ପାର୍ଟି ଫର୍ମ କରିଥିଲେ 1923 ମସିହାରେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି, the Second Battle of Panipat was held in the year? ତ 1526 ଗୋଟେ, 1556 ଗୋଟେ। ତ ଅପସନ୍ ନମ୍ବର ହେଇଯିବ ଏ, 1556 AD. Next, in which state is Pong Dam Lake? ତ ପଙ୍ଗ ଡ୍ୟାମ୍ ଲେକ୍ଟା ଆପଣଙ୍କର ହିମାଚଳ ପ୍ରଦେଶରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି question number 45, who compose the song Amar Sonar Bangla? Amar Sonar Bangla. ତ ଅମର ସୋନାର ବାଂଲାର ଆପଣଙ୍କୁ ପଚାରିଛି, କମ୍ପୋଜଟା କରିଥିଲେ ରବୀନ୍ଦ୍ରନାଥ ଟାଗୋର, ମନେ ରଖିବେ, ଏ ଅପସନ୍ ହେଇଯିବ ରାଇଟ୍। ନେକ୍ସଟ ଦେଇଛି, which of the following types of coal is mainly found in Neyveli? ତ ନେଇଭେଲିରେ ଆପଣଙ୍କର ଦେଖାଯାଏ ଜେନେରାଲି ଲିଗ୍ନାଇଟ୍ କୋଲ୍। ହେଲା, ଅପସନ୍ ନମ୍ବର ହେଇଯିବ ଏ।
ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି SI unit of pressure. Pressure SI unit, very very important question, ମନେ ରଖିବେ, ନ୍ୟୁଟନ୍ ପର ମିଟର ସ୍କୋୟାର ହେଉଛି ପ୍ରେସର ୟୁନିଟ୍। ନେକ୍ସଟ ଦେଇଛି question number 48, the headquarter of Rubber Board of India is located. ତ ରବର ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ଆପଣଙ୍କର କୋଟାୟମରେ। ଅପସନ୍ ହେଇଯିବ ଡି, କୋଟାୟମ। ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି the Uber Cup is related to. Uber Cup, very very important question, Uber Cup badminton ପାଇଁ। ନେକ୍ସଟକୁ ଆସିବା, କ୍ୱେଶ୍ଚନ୍ ନମ୍ବର 50, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, through which of the following treaties the Raghuji Bhonsle ceded Cuttack and Baleswar to East India Company 1803? ତ ଟ୍ରିଟିର ନାଁ ହେଉଛି ଆପଣଙ୍କର ଟ୍ରିଟି ଅଫ୍ ଦେଓଗାଁव। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଓଭରଅଲ୍ ଡିସ୍କସନ୍ କଲେ 50ଟା ଜିଏସ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର OSSSର ଭେରିୟସ୍ ଏକ୍ଜାମ୍ରେ ଆପଣଙ୍କୁ ଅଲରେଡ଼ି ପଚରାଯାଇ ସାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you.